ମାଛ ଧରା ହବ। ଦେଖ, ଆମ ପୋଖରୀରେ କମ୍ ପାଣି ଅଛି। ବର୍ଷା ହେଇଛି ସିନା, କମ୍ ପାଣି ଅଛି। ଆଜି ଆମ ଘରେ ମାଛ ବେସର ହେଇଯିବ। ଦେଖ, ପୋଖରୀ ଭିତରେ ଅଛନ୍ତି, ମାଛ ଧରିବେ, ଜାଲ ପକେଇବେ କେମିତି ଦେଖ। ଆମ କୁଇନି ଖାଇବା ପାଇଁ ଆ କରିଦଉଛି, ଆ ହୁଁ ଆ କରିଦଉଛି। ଜାଲ ପୁରା ରେଡି କରୁଛନ୍ତି ମାଛ ଧରିବାକୁ। ଆଡ଼େ ଆମ ଗୁଡୁଲି ମାଛ ପାଇଁ ବ୍ୟସ୍ତ। କେମିତିଆର ମାଛ, ରଙ୍ଗ ବେରଙ୍ଗ ମାଛ ଆସିବ ଦେଖିବ। ହୁଁ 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 ଏ ଆଇ ମାଛ ଧରିବି କହିକି ସେ ପୁରା ରେଡି, ବାଲ୍ଟି ଧରିଛି। ଦେଖ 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 ଦେଖ, ଅଛି ନା ନାଇଁ ମାଛ? କେତେ ଅଛି ନା ସରିଗଲାଣି? ଏଇଠି ଗୋଟେ ଛୋଟ ମାଛଟେ ଜମ୍ପ କରିଲା। ଚାଲ ଚାଲ, ଆମେ ଟିକେ ପାଖକୁ ଯାଇକି ଦେଖିବା। ଚାଲ ଚାଲ ଚାଲ, କେତେଟା ଆଇଲା? ଆଇଲାନି।
ଚାଲ, ପାଣିକୁ ଯିବା ସେପଟେ। ମୁଁ ଟିକେ ଦେଖିବି ଯା ସେପଟେ। କାମ ଘରେ ମୁଁ ଦେଖିଲି।
ଏଇଠି ରେ।
ସାନ ମାଛ ବି ଏଇ ସାନ।
ଦେଖ, ରଙ୍ଗ ରଙ୍ଗ ମାଛ, ଛୋଟ ଛୋଟ ମାଛ, ବଡ଼ ମାଛ। କି ଦେଉଛନ୍ତି ପୋଖରୀ। ସେ କଣରେ ବେଶୀ ଅଛି, ଜମ୍ପ କରୁଛନ୍ତି ନା। ଫିସ୍ ଫିସ୍ କୁଇନିକୁ ଦେଖେଇଦେବା। ଫିସ୍ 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 ଦେଖେ, ଫିସ୍ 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 ଫିସ୍। ଆରେ ଆରେ ଆରେ, କାଇଁ ସାଇଟା କିଲୋ ଫିସ୍। ହଁ, ଏଠି ଏଠି ବ୍ୟାଗରେ ଭରେ ପୁଅ। ହଁ, ହବ।
Isok ka ane. Deha te kan gitu. Isok ka ane. Isok ka ane.
ଦୁଇଥର ଜାଲ ପକା ହେଲା, ବାଲ୍ଟିଏ ମାଛ ବାହାରିଗଲା। ଏ ମା, ଇଏ ଧରବାକୁ ଦିଦି। ହଁ, ଆଜି ଫିସ୍ କେମିତି ଖାଇବୁ ମାମା? ଫିସ୍ ଫିସ୍ କେମିତି ହା ହା କରି କେମିତି ଖାଇଦେବୁ? ହଁ କରି ରାଗ ହେବ। ହାତ ଧୋଇବୁ? ରହ, ଏଠିକୁ ଯିବା, ହାତ ଧୋଇବୁ।